ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଶ୍ରୀଧି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ମୁଇଁ ତ ଭଲ ଅଛେ, ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କୁ ତିଖାଲି ଡ୍ୟାମ୍ ବୁଲେଇ ନେବି, ଯେନ୍ଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି ଆଉ ଆମର ରାଜଖରିଆରୁ 17 କିଲୋମିଟର ହେଇଯିବା। ଆଉ ଯେ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ନୂଆ ଆସିଛନ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବେ, ତ ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ମିଳିଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ। ତ ଚାଲୁନ୍ ଗେଟ୍ ଭିତରକେ ଯିମା ଆଉ ଆପଣମାନଙ୍କୁ ଡ୍ୟାମ୍ ଦେଖାବି। ଆଉ ଆପଣମାନେ କେବେ ବୁଲି ଆସିଛନ୍ କେ? ଆଉ ନିହାତି ବୁଲି ଆସିବେ, ବହୁତ ମଜା ଲାଗ୍ବା ଆପଣମାନଙ୍କୁ। ଆଉ ଯେନ୍ମାନେ ବି ନେଇ ଦେଖି, ଆଜି ମୋର୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାବି। ତ ଚାଲୁନ୍ ଭିତରକେ ଯିମା। ଆଉ ଦେଖୁନ୍, ଏଇଟା ଗୋଟେ ପାହାଡ଼, ଯେନ୍ଟାକି ପାହାଡ଼କୁ ଭାଙ୍ଗି କରି ରାସ୍ତା ତିଆରି କରାହେଇଛେ। ଦେଖୁନ୍, ଦୂରୁ କେତେ ସୁନ୍ଦର ଦେଖାଯାଉଛେ, ପୁରା ସବୁଆଡ଼େ ପାଣି ଫୁଲ୍ ହେଇକିନା ଅଛେ। ଦେଖୁନ୍, ମୁଁ ଗୋଟେ ବର୍ଷ ତଲେ ଆସିଥିଲି ଡ୍ୟାମ୍କୁ, ହେଲେ ଆମେ ସକାଳ ସମୟରେ ଆସିଥିଲୁ, ହେଲେ ଆଜି ସନ୍ଧ୍ୟା ହିଁ ଆସିଲା ନା। ତ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ ଯେ ସୂର୍ଯ୍ୟ ଅସ୍ତ ହଉଛନ୍, ଯେନ୍ତା ଲାଗୁଛି କି ଗୋଟେ ଚିତ୍ରକାର ଚିତ୍ର ଆଙ୍କିଦେଲା ଏନ୍ତା ଲାଗୁଛି। ଦେଖୁନ୍।
ଇଆଡ଼େ ଦେଖ।
ହେ ଦେଖ, ଦେଖ।
ହାଇ ହ୍ୟାଲୋ କରିଦିଅ ଟିକେ।
ମଦ ପିଇବା ଲାଗି ତ।
ମତେ ମା ଗୋଟେ ପେକ୍ ମାରମା, ଗୋଟେ ପେକ୍।
ର ର।
ଏମାନେ ଯେ ଆଗେ। କେନ୍ତା ଲାଗୁଛେ ବୁଲି ଆସି କରି? ଆଉ ମୁଇଁ ବାଇକ୍ ଚଲେଇ କରି ଆଣିଛେ ବସେ କରି।
କେନ୍ ମନା କଲା ଚଲାବାରଟା ଯେ? ତମେ ଏଇଠି ଚଲାବ।
ସତେ?
ହୁଁ।
ବୁଆ, ମୋର୍ ନାକେ ଜୀବନ ଥିବା ନା।
ହଁ, ଲାଗେ ଏଟା କିଛି ନୁହେଁ, ଯୋଉ ରାସ୍ତା ଯାଅ, ରୋଡ଼ ଗଲେ ମୁଁ ଚଲାବ। ହଁ, କିଛି ନୁହେଁ।
କାଣା କରବ?
ରାସ୍ତା ଗଲେ ମୁଁ ଚଲାବି, ଏଇନେ କଣ ଚଲାବ?
ଠିକ ଅଛି, ଆଜି ବାଇକ୍ ଚଲେଇ କରି ଦେଖମା। ପଡ଼ି ପୁଡ଼ା ଗଲେ?
ମୁଇଁ ତ ଦୁଇ ଗଲେ ପଡ଼ିଯିବୁ ନା। ହଁ।
ଆମେ ବୁଲି ଆସିଛୁ ତିଖାଲି ଡ୍ୟାମ୍। ଡ୍ୟାମ୍ ଦେଖାବି ଆପଣମାନଙ୍କୁ, ହେଲେ ଟିକେ ସନ୍ଧ୍ୟା ହେଇଗଲା ନା। ସନ୍ଧ୍ୟା ହେଲା ନା, ସବୁ ଚଢ଼େଇ ମାନେ ବି ପଲେଇ ଗଲେ ନା।
ପଡ଼ିଯିବୁ, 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 ପଡ଼ିଯିବୁ ବେଟା।
ଆଉ ଏ ଡ୍ୟାମ୍ର ନାଁ ହଉଛେ ତିଖାଲି ଡ୍ୟାମ୍, ଆଉ ତାକୁ ଲୋୟର ଇନ୍ଦ୍ରା ଡ୍ୟାମ୍ ବି କହେସନ୍, ଯେନ୍ଟାକି ଇନ୍ଦ୍ରା ନଦୀ ଆଉ ତେଲ ନଦୀର ରେ ତିଆରି ହେଇଛେ ଏଇ ଡ୍ୟାମ୍। ଆଉ ଏଇଟା ଦରଗାଁ ଗାଁରେ ଅଛି ଡ୍ୟାମ୍। ଆଉ ଯେତେବେଲେ ଡ୍ୟାମ୍ ତିଆରି ହେଲା, ସେତେବେଲେ 30-35ଟା ଗାଁ ପ୍ରଭାବିତ ହେଇଛେ, ନିଜର ଘର ଛାଡ଼ିକରି ଯିବାର ପଡ଼ିଛେ, ଆଉ 10ଟା ଗାଁ ତ ବୁଡ଼ି ଯାଇଛେ ପାଣିରେ। ତ ଦେଖୁନ୍ ଡ୍ୟାମ୍। ଏଇ ଡ୍ୟାମ୍ ତିଆରି ହେଲା ସେନ ଲାଗି ବହୁତ ଲୋକ ଲାଭବାନ ହେଇଛନ୍, ମାନେ ସେନର୍ ସୁବିଧା ପାଇପାରିଛନ୍, ଯେନ୍ଟାକି ଚାଷୀ ହଉ, ଚାଷୀମାନେ ଦୁଇଟା ଚାଷ କରିପାରୁଛନ୍, ତାର କେନାଲ ସପ୍ଲାଏ ହଉଛେ, ପାଣି ସପ୍ଲାଏ ହଉଛେ। ଆଉ ଇ ପାଣି ଆଖର ପାଖର ଗାଁକୁ ବି ପାଣି ସପ୍ଲାଏ ହେସି, ଯେନ୍ଟାକି ଆମର ଖରିଆରକୁ ବି ଆଇସି। ଆମେ ବି ଇନର୍ ପାଣିର ସୁବିଧା ପାଇପାରସୁଁ। ଡେଲି ଯେନ୍ ଆମର୍ ଗାଧା ହଉ, ରନ୍ଧାବଢ଼ା ସବୁ ଆମେ ପାଣି ପାଇପାରସୁଁ। ଆଉ ଯେନ୍ ଆଖର ପାଖ ଯେନ୍ ଛୋଟ ଛୋଟ ବ୍ୟବସାୟୀ ମାନେ ଅଛନ୍, ସେମାନଙ୍କର ବି ଇନକମ୍ ସୋର୍ସ ବନିଗଲା ନା, ମାନେ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ବନିଗଲା ନା। ଡେଲି ଲୋକମାନେ ଇନ ବୁଲି ଆସନ୍, ଯେହେତୁ ପାର୍କ ଅଛି ଆଉ ଡ୍ୟାମ୍ ଅଛି ପାଖେ ପାଖେ, ଆଉ ବହୁତ ମଜା ବି ଲାଗ୍ସି। ତ ଆପଣମାନେ ବି ବୁଲି ଆସିବେ। ଆଉ ମୋର ଜାଣବା ହିସାବରେ ଏଇଟା 1997 ମସିହାରେ ଷ୍ଟାର୍ଟ ହେଇଥିଲା, ତିଆରି ହେଇଥିଲା, ଆଉ ଏବେ 3 ଡିସେମ୍ବର 2019ରେ ଏଇଟା କାମ ସରିଛେ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଆଉ ସନ୍ଧ୍ୟା ସମୟରେ ତ ମୋତେ ବହୁତ ଭଲ ଲାଗିଲା ବୁଲି ଆସିକରି। ମୁଁ ସକାଳେ ଆସିଛେ, ସନ୍ଧ୍ୟାରେ କେବେ ନେଇ ଆସି। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଆଉ ଆପଣମାନଙ୍କୁ ବତାବି, ମୋର୍ ମାମୁଁ ଘର ବି ଇନ ଥିଲେ, ଯେନ୍ଟାକି ତାକର୍ ଘର ଛାଡ଼ିକରି ଯିବାର ପଡ଼ଲା। ତ ହେନ୍ତା କେତେ ଲୋକ ଇନ ପ୍ରଭାବିତ ହେଇଛନ୍, ଆଉ ବହୁତ ସାରା ଲୋକ ଡ୍ୟାମ୍ ବନଲା ଯେ ସୁବିଧା ବି ପାଇପାରୁଛନ୍, ଯେନ୍ଟାକି ଆମେ ତ ପାଣି ପାଇପାରୁଛୁଁ, ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ ତ ସୁବିଧା ପାଇପାରୁଛେ, ଅଲଗା ଡିଷ୍ଟ୍ରିକ୍ଟ ମାନେ ବି ଏହାର ସୁବିଧା ନଉଛନ୍, ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହଉ। ଆଉ ଇ ଡ୍ୟାମ୍ର ପାଣି ବଙ୍ଗୋମୁଣ୍ଡା, ମୁରିବାହାଲ ଇନକୁ ବି ସପ୍ଲାଏ ହେସି। ତ ସମସ୍ତେ ଇନର୍ ସୁବିଧା ପାଇପାରୁଛନ୍। ଦେଖୁନ୍, ଆଉ ଏଇଟା ହଉଛେ ମେନ୍ ଯେନ୍ ପାଣି ବାହାରକୁ ଛାଡ଼ସନ୍ ସେ ଗେଟ୍ ଏ। ଦେଖୁନ୍, ଆଉ ଏଇଟା ନଅଟା ଗେଟ୍ ଅଛେ। ଆଉ ପ୍ରାୟତଃ ଇନ ବର୍ଷା ଋତୁରେ ହିଁ ପାଣି ଛାଡ଼ସନ୍, ଯେନ୍ଟାକି ପାଣି ଫୁଲ୍ ହେଲେ ଛଡ଼ା ଯାଏସି, ଆଉ ଅଲଗା ଯେନ୍ ମୁଖ୍ୟ କେନାଲ ଅଛେ ସେ ସାଇଡ଼୍ରୁ ବାହାରକୁ ପାଣି ସପ୍ଲାଏ ହେସି। ଆପଣମାନେ ଯଦି ଏ ଡ୍ୟାମ୍କୁ ବୁଲି ଆସିବାର୍ ଲାଗି ଚାହୁଁଛନ୍, ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଏ ଡ୍ୟାମ୍ 53 ବା 55 କିଲୋମିଟର ହେଇଯିବା। ତ ଆପଣମାନେ ନିହାତି ବୁଲି ଆସିବେ। ଆଉ ଡ୍ୟାମ୍ ତିଆରି ହେବାରେ 1636 କୋଟି ଟଙ୍କା ଖର୍ଚ୍ଚ ହେଇଛେ କହେସନ୍, ଶୁଣା କଥା ହେ, ମୁଇଁ ତ ନେଇ ଜାଣି। ଆଉ ଦେଖୁନ୍, ଯେନ୍ ଆପଣମାନେ ଦେଖୁଛନ୍, ଇନ ପାଣି କଣ୍ଟ୍ରୋଲ କରାଯାଏସି। ଆଉ ଏଟା ଲମ୍ବା ହଉଛେ 168 ମିଟର କହେସନ୍। ଆଉ ଯେନ୍ ଗୁଟେ ଗେଟ୍ ଅଛେ, ସେ ଗେଟ୍ର ହଉଛେ 15 ବାଏ 9 ଏ। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଆଉ ମୁଁ ଜଣେ ନୂଆପଡ଼ାର ବୋଲିକରି ମୋତେ ବହୁତ ଗର୍ବ ଲାଗ୍ସି। ଆଉ ଏ ଡ୍ୟାମ୍ର ବହୁତ ସୁବିଧା ଆମେ ପାଇପାରୁଛୁ। ତ ଦେଖୁନ୍, ଏଇଟା ଭଲ ଲାଗ୍ସି ଯେ ନିଜର ଡିଷ୍ଟ୍ରିକ୍ଟ ତ ସୁବିଧା ପାଉଛି, ଅଲଗା ଡିଷ୍ଟ୍ରିକ୍ଟ ବି ତାର ସୁବିଧା ପାଇପାରୁଛନ୍। ସେନର୍ ଲାଗି ମୋତେ ବହୁତ ଖୁସି ଲାଗ୍ସି। ତ ଦେଖୁନ୍, ଆପଣମାନେ ଯେନ୍ ଦେଖୁଛନ୍, ଏନ୍ତା ନଅଟା ଗେଟ୍ ଲଗା ହେଇଛି। ତ ଟିକେ ସନ୍ଧ୍ୟା ହେଲା, ନାଇଁ ତ ଆପଣମାନଙ୍କୁ ଭଲସେ ଦେଖେଇଦେତି। ଫିର୍ ବି ଦିନଟେ ଆସିବି ଆର୍ ଆପଣମାନଙ୍କୁ ସବୁ ଭଲସେ ଡିଟେଲ୍ସରେ ବତାବି ଆଉ ଦେଖାବି। ଦେଖୁନ୍। ଚାଲୁନ୍ ଫ୍ରେଣ୍ଡସ୍, ଏବେ ଘରକୁ ଯିମା। ସନ୍ଧ୍ୟା ବି ହେଇ ଆସିଲା ନା, ଚଢ଼େଇମାନେ ସବୁ ତାକର ଘରକୁ ବସାକୁ ଗଲେ ନା। ତ ଆମେ ବେଟା ଘରକୁ ପଲେଇ ଆସିଛୁ। ଦେଖୁନ୍, ଏବେ ଆମେ ଖରିଆରେ ପହଞ୍ଚି ସାରିଲୁ ନା। ରାସ୍ତାର ଭିଉ ଆପଣମାନଙ୍କୁ ଦେଖେଇ ନାଇଁ ପାରି। ତ ଚାଲୁନ୍, କିଛି ଚଟପଟା ଖାଇମା। ମୁଁ କହିଲି କିଛି ମିଠା ମୁଠି ଖାଇମା, ଭଲ ଲାଗ୍ବା, ବୁଲି ଆସିଥିଲୁ ଯେହେତୁ। ତ ଦେଖୁନ୍, ଆମର ଖରିଆର ବି କିଛି ଭିଉ। ତ ଦାଦା ଜଲେବି ବନଉଥିଲେ, ତ ତାଙ୍କର ଟିକେ ସୁଟ୍ କରି ପକେଇଛେ ତାଙ୍କୁ। ଦେଖୁନ୍, କେତେ ସୁନ୍ଦର ଜଲେବି ବନଉଥିଲେ। ଆଉ ତାଙ୍କର ଯେନ୍ ଜଲେବି ବହୁତ ଟେଷ୍ଟି ଲାଗ୍ସି, ତ ମୁଇଁ ସବୁଦିନ କିଣିକରି ଖାଇସି। ଦେଖୁନ୍, ତ ଆଶା କରୁଛେ ଆଜିର ଭିଡ଼ିଓ ଭଲ ଲାଗିଥିବା ଫ୍ରେଣ୍ଡ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛେ, ଜୁହାର, ବାଏ।